କରିବା, ଶଙ୍ଖକୁ ଡୁବେଇବା। ଶଙ୍ଖ ଡୁବା, ପଦ୍ମଫୁଲ ଫୁଟା। ଶଙ୍ଖ ଡୁବା, ପଦ୍ମଫୁଲ ଫୁଟା। ଲେଖା ଛିଡା, ବିଜେଡିର ଲେଖା ଛିଡା। ଲାଗୁଛି ଆଜି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ପରିବର୍ତ୍ତନର ଧାରା ଆଜି ପ୍ରଧାନମନ୍ତ୍ରୀଙ୍କର ପାଦ ଚିହ୍ନ ପରେ ଲେଖାଟା ଛିଡିଯିବ। ସମସ୍ତେ ଖୁସି? କେତେ ଜୋରେ ଖୁସି? ଆଜି ବ୍ରହ୍ମପୁର କନିଶି ମାଟି ପଡୁଛି ଆଉ ଉଠୁଛି ନାଇଁ। ଆଜି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଗଞ୍ଜାମ ଗସ୍ତରେ ବ୍ରହ୍ମପୁର ଠାରେ ପାଦ ପଡ଼ିବ। ପ୍ରଧାନମନ୍ତ୍ରୀ ଦୀର୍ଘ ବର୍ଷ ପରେ ବ୍ରହ୍ମପୁର ମାଟିରେ ପାଦ ପକାଉଛନ୍ତି, ତାର ଅର୍ଥ ବୁଝୁଛ? ବୁଝୁଛ? ବ୍ରହ୍ମପୁରର ବୈପ୍ଳବିକ ପରିବର୍ତ୍ତନ ଯୋଉ କଥା ମନରେ ଅଛି, ଯୋଉ ଆଶା ରହିଛି, ଯୋଉ ଆକାଂକ୍ଷା ରହିଛି ଯୁବକ ମାନଙ୍କର, ଶ୍ରମିକ ମାନଙ୍କର, କୃଷକ ମାନଙ୍କର, ମହିଳା ମାନଙ୍କର, ବୟୋଜ୍ୟେଷ୍ଠ ନାଗରିକ ମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ପାଖାପାଖି ହେଇଗଲାଣି। ଲୋକ ଉତ୍ସାହିତ ହେଲେଣି, ସମସ୍ତଙ୍କର ଦୃଷ୍ଟି ହେଲିକପ୍ଟର ଆଡ଼େ ଗଲାଣି। ପ୍ରଧାନମନ୍ତ୍ରୀ ଓହ୍ଲାଉଛନ୍ତି, ଜୋରଦାର କରତାଳି ଦିଅ, ଜୋରଦାର। मोदी जी, इस बार मोदी सरकार, इस बार, इस बार, इस बार, इस बार 400 बार, इस बार, इस बार उड़ीसा में भाजपा सरकार, इस बार उड़ीसा में भाजपा सरकार। ଜୋର ଜୋରେ, କାଇଁ ଶୁଭୁନି ହେ? ଜୋର ବାଜିବାର ଅଛି ନା। ଆଉ ମାଡ଼ଟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବାଜିବାକୁ ପଡିବ। ଏଇଟା ମାଟି ବ୍ରହ୍ମପୁରର, ଗଞ୍ଜାମ ମାଟି, ପଲ୍ଲୀରୁ ଦିଲ୍ଲୀ। କୁହ, इस बार, इस बार उड़ीसा में भाजपा सरकार। ଜୋରେ, ଜୋରେ, ଜୋର। କାଇଁ ଦୁର୍ବଳ, ସକାଳୁ ସକାଳୁ ଜଳିଖିଆ ଖାଇନ କି? ଏ ହେ, ବଡ ଅସୁବିଧା ହେଇଯାଇଛି। ହେଲେ ବି ଟିକେ ସାଉଣ୍ଡଟା କାଢିଦିଅ ଆଜି ଜୋରେ। इस बार, इस बार मोदी सरकार, गुड। इस बार उड़ीसा में, इस बार उड़ीसा में, इस बार उड़ीसा में, ଭେରି ଗୁଡ। ଶବ୍ଦ ଶୁଭିଲା, ଶବ୍ଦ ଶୁଭିଲା ହେଲିକପ୍ଟରର। ପ୍ରଧାନମନ୍ତ୍ରୀ ଆସିବା ସମୟ ହେଇଗଲା। ଆମେ କଣ କରିବା? ଆମେ କଣ କରିବା? ଶଙ୍ଖକୁ ଡୁବେଇବା। ଶଙ୍ଖ ଡୁବା, ପଦ୍ମଫୁଲ ଫୁଟା। ଶଙ୍ଖ ଡୁବା, ପଦ୍ମଫୁଲ ଫୁଟା। ଲେଖା ଛିଡା, ବିଜେଡିର ଲେଖା ଛିଡା। ସଂକଳ୍ପ ନିଅ, ଶୁଭୁଛି? ଆଉ ସବୁ ଲୋକଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ପାଖକୁ ଆସନ୍ତୁ। ଲାଗୁଛି ଆଜି ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ପରିବର୍ତ୍ତନର ଧାରା ଆଜି ପ୍ରଧାନମନ୍ତ୍ରୀଙ୍କର ପାଦ ଚିହ୍ନ ପରେ ଲେଖାଟା ଛିଡିଯିବ। ଓଡ଼ିଶାର ମୁକ୍ତି ମୋଦିଙ୍କ ଶକ୍ତି, ଓଡ଼ିଶାର ମୁକ୍ତି ମୋଦିଙ୍କ ଶକ୍ତି।
ଶୁଭୁଛି? ଓଡ଼ିଶାର ମୁକ୍ତି ମୋଦିଙ୍କ ଶକ୍ତି, ଓଡ଼ିଶାର ମୁକ୍ତି ମୋଦିଙ୍କ ଶକ୍ତି।
ହିନ୍ଦୁସ୍ତାନ ଟାଇଗର ଆସିଲା।
Welcome Modi.